ଆଜିଠୁ ଆଉ ୫ଜିଲ୍ଲାରେ ଗଡିବ ଲକ୍ଷ୍ମୀ ବସ୍। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା, ବୌଦ୍ଧରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଆଜି ଦିନ 11:30ରେ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ଗୁଡ଼ିକ ବିଭିନ୍ନ ବ୍ଲକର ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଯିବା ଆସିବା କରିବ। ମହିଳାମାନଙ୍କ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ମାତ୍ର ୫ ଟଙ୍କା ଦେବାକୁ ପଡ଼ିବ। ଲକ୍ଷ୍ମୀ ବସ୍ ଦ୍ୱାରା ମହିଳା, ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବେ। ଜଗତସିଂହପୁର ଜିଲ୍ଲାର ୮ଟି ବ୍ଲକରେ ମୋଟ ୪୦ଟି ବସ୍ ବିଭିନ୍ନ ଗାଁ ଗଣ୍ଡାରୁ ବ୍ଲକ ହେଡକ୍ୱାର୍ଟରକୁ ଯାତ୍ରୀଙ୍କୁ ନେବା ଆଣିବା କରିବ। ଆଜି ପ୍ରଥମ ପର୍ଯ୍ୟାୟରେ ୭ଟି ବସ୍ ଗଡ଼ିବା ଆରମ୍ଭ କରିବ। ସେହିପରି ଗଞ୍ଜାମ ଜିଲ୍ଲାରେ ୪୭ଟି ବସ୍ ଚାଲିବାର ଯୋଜନା ରହିଛି। ଜିଲ୍ଲା ସଦର ମହକୁମା ଛତ୍ରପୁରରୁ ଏହାର ଶୁଭାରମ୍ଭ ହେବ। ଗଞ୍ଜାମ ଜିଲ୍ଲାର ୧୨୪ଟି ରୁଟ୍ରେ ୧୨୪ ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ୪୭ଟି ବସ୍ ଗଡ଼ିବ। ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ପଞ୍ଚାୟତରେ ଏହି ବସ୍ ଗଡ଼ିବ ବୋଲି ସୂଚନା ମିଳିଛି। ମନୋଜ ଦାସ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି। ମନୋଜ, ନିହାତି ଭାବେ ଜଗତସିଂହପୁରରେ ମଧ୍ୟ ଆଜି ଗଡ଼ିବ ଲକ୍ଷ୍ମୀ ବସ୍, ତେଣୁ ଏନେଇ ସମସ୍ତ ପ୍ରସ୍ତୁତି କିଭଳି ଦେଖୁଛନ୍ତି, କେତେ ଖୁସି ରହିଛନ୍ତି ଜଗତସିଂହପୁରବାସୀ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର କଥା, କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 11:30 ବେଳେ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିବେ ଏବଂ ଆଜିଠାରୁ ଲକ୍ଷ୍ମୀ ବସ୍ ଜଗତସିଂହପୁର ଜିଲ୍ଲାରେ ଗଡ଼ିବ ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି 7ଟି ବସ୍କୁ ଉଦ୍ଘାଟନ କରାଯାଉଛି। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକକୁ ଛାଡ଼ି ଅନ୍ୟ 7ଟି ବ୍ଲକରେ ଏଇ ଗୋଟିଏ ଗୋଟିଏ ଲକ୍ଷ୍ମୀ ବସ୍ ଯିବ 7ଟି ବ୍ଲକକୁ। ଏଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମୋଟ 40ଟି ବସ୍ ଗଡ଼ିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 11:30 ବେଳେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଆମେ ପ୍ରଥମେ ଟିକେ ବସ୍ ଭିତରର ଦେଖେଇବା। ଅତି ସୁନ୍ଦର ସିଟ୍ ମଧ୍ୟ ହେଇଛି ଏବଂ ଖୁବ୍ କମ୍ ପଇସାରେ ମାତ୍ର 5 ଟଙ୍କାରେ ମହିଳାମାନେ ଯାତାୟାତ କରିପାରିବେ। SHG ମା ମାନେ ଯେଉଁମାନେ ବ୍ଲକକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ, ସେମାନେ ମଧ୍ୟ ସୁବିଧା ପାଇପାରିବେ। ସୁନ୍ଦର ସିଟ୍ ମଧ୍ୟ କରାଯାଇଛି ଏବଂ ବସ୍ଟି ଅତି ସୁନ୍ଦର ଭାବରେ ମଧ୍ୟ ସାଜସଜ୍ଜା କରାଯାଇଛି ଏବଂ ଏହି ବସ୍ ଗଡ଼ିଲେ କେବଳ ମହିଳାମାନେ ନୁହନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ ବା ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, ସମସ୍ତେ ଉପକୃତ ହେବେ ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ବସ୍ଟି ଗଡ଼ିବ ଗାଁ ଭିତରକୁ। ଏଇଟା ଗୋଟେ ଅନେକ ଦିନର ସ୍ୱପ୍ନ ଥିଲା ଲୋକଙ୍କର ଏବଂ ଆଜି ସେ ସାକାର ହେଉଛି। ପ୍ରଶାସନ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା କରାଯାଉଛି, ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦେଖେଇବେ ଏ ଦୃଶ୍ୟକୁ। ଏବଂ 11:30କୁ ଅପେକ୍ଷା ରହିଛି ଏବଂ ଆଜି ମଧ୍ୟ ଗୋଟିଏ ସ୍ଥାନରେ ବସ୍ର ଯେଉଁ ରହିଛି ୱେଟିଂ ରୁମ୍ ମଧ୍ୟ ଉଦ୍ଘାଟନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଧାରଣ ମା ମାନେ ଯେଉଁମାନେ ରହିଛନ୍ତି, ସାଧାରଣ ଜନତା, SHG ଗ୍ରୁପର ମା ମାନେ ସମସ୍ତେ ମଧ୍ୟ ଉପସ୍ଥିତ ହେଲେଣି। ଧୀରେ ଧୀରେ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟୁଛି, କାରଣ ଇଏ ଗୋଟେ ଅତି ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର ଏବଂ ଯାହା ଦେଖିବାକୁ ମିଳୁଛି ଏହାର ଯେଉଁ ଆପଣ ଦେଖୁଛନ୍ତି ଯେଭଳି ଭାବରେ ମଞ୍ଚ ପ୍ରସ୍ତୁତି ରହିଛି ଏବଂ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଆମ ସହିତ ରହିଛନ୍ତି ମଧ୍ୟ ପରିବହନ ବିଭାଗର ଅଧିକାରୀ, କିଛି ପ୍ରତିକ୍ରିୟା ରଖିବା। ସାର୍, କିଭଳି ଭାବରେ ପ୍ରସ୍ତୁତି ସରିଛି ଏବଂ ପ୍ରଥମ ପର୍ଯ୍ୟାୟରେ କିଭଳି ସାର୍ ବସ୍ ଗଡ଼ିବ ଆଜି ଏବଂ କେତୋଟି ବସ୍ ଗଡ଼ିବ, କିଭଳି ଲୋକମାନଙ୍କ ଭିତରେ ଉତ୍ସାହ ସାର୍?
ବର୍ତ୍ତମାନ ଆମ ଜିଲ୍ଲାରେ 7ଟି ବସ୍ ଗଡ଼ିବାର ଯୋଜନା ହେଇଛି। ପର୍ଯ୍ୟାୟକ୍ରମେ ଆଉ ବାକି ବସ୍ ଗୁଡ଼ାକ ଗଡ଼ିବ। ଟୋଟାଲ ବସ୍ ସଂଖ୍ୟା ଆମର 40ଟି ରୁଟ୍କୁ ଆମେ ଦିଆଯାଉଛି ଏଠି। ଏଇଟା ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସବୁ ଗାଡ଼ି ଗୁଡ଼ିକ ଆସିବ ବ୍ଲକ ହେଡ଼କ୍ୱାର୍ଟରକୁ, ଆଉ ସେଇଠୁ ସେମାନେ 3-4 ରାଉଣ୍ଡ ଟ୍ରିପ୍ କରିବେ ଆଉ ଲୋକମାନେ ଏଥିରେ ବହୁତ ଉପକୃତ ହେବେ।
ଆମେ ସାର୍ ଦେଖୁଛୁ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କର, କାରଣ ସାଧାରଣ ଲୋକ ମା ମାନେ ଯେଉଁମାନେ ଆସିବାକୁ ହଇରାଣ ହେଉଥିଲେ, ସେମାନେ ଆସିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ହଉ ବା ଗାଁ, ବିଭିନ୍ନ ଗାଁ ଭିତରୁ ସେମାନେ ଆସିବେ। ଦୀର୍ଘ 5 କିଲୋମିଟର, 7 କିଲୋମିଟର ମଧ୍ୟ ବସଷ୍ଟାଣ୍ଡକୁ ଚାଲିକିରି ଆସିବାକୁ ପଡୁଥିଲା। ଆକୁ ନିଶ୍ଚିନ୍ତ ଭାବରେ ସବୁ ବର୍ଗର ଲୋକମାନେ ସ୍ୱାଗତ କରୁଛନ୍ତି। ଆଉ ଇଏ କେତେ ଖୁସି ଲାଗୁଛି, ସାଧାରଣ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଆପଣ ଅନୁଭବ କରୁଛନ୍ତି?
ଆପଣ ତ ଦେଖିପାରୁଥିବେ, ଲୋକଙ୍କ ମଧ୍ୟରେ ଉତ୍ସାହଟା ଉଦ୍ଦୀପନା ଦେଖିପାରୁଥିବେ। ଏଟା କିନ୍ତୁ ହେଲା ପରେ ବହୁତ ପ୍ରକାର ଆମେ ସାହାଯ୍ୟ ମିଳିବ।
ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସାଜସଜ୍ଜା କରାଯାଇଛି ଏବଂ ଏ ପ୍ରସ୍ତୁତି ମଧ୍ୟ ସମସ୍ତ ପ୍ରକାର କରାଯାଇଛି। କେବଳ ସେଇ ସମୟକୁ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।